ଏତେ କଷ୍ଟ କଲା ପରେ ଅଣ୍ଡା ଝୋଳ ଆମର ରେଡ଼ି ହେଇଗଲା। ଯଦି ଆପଣ ନାଇଁ ଦେଖିନାହାନ୍ତି, ଲାଇକ୍ କମେଣ୍ଟ ନାଇଁ କରିବେ ତ ଆମକୁ ବି ଭଲ ନା ଲାଗେ। ତ ସୁଖ ଭାଇ, ଆମ ଅଣ୍ଡା ଝୋଳ କେମିତି ହେଇଛି?
ଭାଇ, ପୁରା ଏକଦମ ପୁରା ଭଲ ହେଇଛି, ମଟନ ଝୋଳ ଭଳିଆ। ମଟନ ଝୋଳ ଫେଲ୍ ହେଇଯିବ ହେଲା କି ଆଉ।
କୋଉ ଟାଇପ୍ରେ କୋଉ ଜାଗାରେ ଗାଡ଼ି ଓଭରଟେକ୍ କରୁଛି। ଅଲରେଡ଼ି ଅନଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା ଆଉ କମ୍ପ୍ଲିଟ୍ କଲା ବାହାରିଲୁ ଆମେ ଲୋଡ଼ିଂ ଲାଗି, ଯୋଉଟାକି ଆଜି ଲୋଡ଼ିଂ ହବନି, କାଲକି ଲୋଡ଼ିଂ ହବ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ବୋଲେ ତ ସମସ୍ତେ ମୁଁ ଭଲ ଅଛି, ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଆମ କଟକର ସମ୍ବଲପୁର ଯିବା ରାସ୍ତାରେ ଠିଆ ଅଛି। କାହିଁକି ବୋଲେ ମୁଁ ଯାଉଛି ସମ୍ବଲପୁର। ତ ସମ୍ବଲପୁର ଆଜି ମୋ ଗାଡ଼ି ଖାଲି ହେବ। ତ ଠିଆ ହେଇନା ଦେଖୁଥିବେ, ଯୋଉଟାକି ସକାଳୁ ଉଠିକିନା ଯୋଉ ଶୋଇନଥିଲି, ଉଠି ଆସିନା ବ୍ରସ୍ ଫ୍ରସ୍ କରିକିନା ପୁରା ରେଡ଼ି, ମୋମୋ ଦିନ ଫ୍ରେଶ୍ ଫ୍ରାସ୍ ପୁରା ରେଡ଼ି। ତ ଯିବା ସମ୍ବଲପୁର। ତ ଚାଲନ୍ତୁ ବାହାରିବା ସମ୍ବଲପୁର। ଦେଖୁଥାନ୍ତୁ ମୋ ଲାଇଫ୍ ଆଜି କ'ଣ ହେଉଛି। ଆଉ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ବାହାରିବା ଆସ୍ତେ ଆସ୍ତେ ସମ୍ବଲପୁର। ଦେଖନ୍ତୁ ମାନେ, ଯୋଉ ରାସ୍ତାରେ ମୁଁ ବର୍ତ୍ତମାନ ଅଛି, ସେ ରାସ୍ତା ଏଇ ଜାଗାଠୁ ଦେଖିଲେ କୁହନ୍ତୁ କୋଉ ଜାଗାର ଲୋକେସନ ହେଇଥିବ ଏଇ ଜାଗାଟା, ଆଉ ବର୍ତ୍ତମାନ ମୁଁ କୋଉ ଜାଗାରେ ଥିବି। ଆଉ ଯୋଉଟା କି କଟକରୁ ସମ୍ବଲପୁର ପାଇଁ ଗୋଟେ ଜାଗାରେ ହିଁ ଏମିତି ଅଛି, ଆଉ ଗୋଟେ ବାକି କଟକ ପାଖରେ ହିଁ ଅଛି। ଦେଖନ୍ତୁ ଜାଗାଟା କେତେ ବଢିଆ ଲାଗୁଛି। ତ ପାର୍ଟି ବାଲା କହୁଛି ଆରାମ ଆରାମ ଆସ, ଜଲ୍ଦି ଆରାମ ଆରାମ ଆସ, ଟିକେ ଶୀଘ୍ର ପହଞ୍ଚିଯାଅ, ଗାଡ଼ି ଖାଲି ହେଇଯିବ, ପାର୍ଟି ବାଲା କହୁଛି। ବାକି ମୁଁ ଯୋଉ କାଲି ବାହାରିଛି, ନନଷ୍ଟପ୍ ଆସୁଛି ଯେ ଆସି ଚାଲିଛି। ଖାଲି ଜଷ୍ଟ 4 ବଜେ ଥିବ, ଆଖିଟେ ଲାଗିଗଲା ବେଳକୁ ତ ଶୋଇ ପଡ଼ିଲି 10-15 ମିନିଟ୍ ଖଣ୍ଡେ, ତାପରେ ଗାଡ଼ି ଚାଲିଛି। ଆଉ ସେ ଗାଡ଼ା କଲେ ତେଲ ପକେଇଲା ବାହାରିଲା, ଟିକେ ଟାଇମ୍ ଲାଗୁଛି। ତ ଆଉ କୌଣସି ଟପିକ୍ ନାହିଁ, ନମସ୍କାର। ଜାଗା ଉପରେ ଯାଇକି ନାହିଁ ନାସ୍ତା ପାଣି କରିବା ଅଛି। ତ ସାଙ୍ଗମାନେ, ପହଞ୍ଚି ଯାଇଛି ଡିପୋ ଟିକେ। ଡିପୋ ମାନେ ତାଙ୍କ ଯେଉଁ ଦୋକାନ ଅଛି ସନ୍ ସିଟି ସାମ୍ନାରେ, ଧନକଉଡ଼ା ବ୍ଲକ ପଛବାଟି। ତ ଗାଡ଼ି ଅନଲୋଡ଼ିଂ କାମ ଚାଲିଛି। ଯେହେତୁ ତା ଘର ଅଛି, ଲେଡ଼ିଜ୍ ସବୁ ଅଛନ୍ତି, ତ ଭିଡ଼ିଓ ବନେଇବା ନା ବାହାରେ ଯାହା ଆମ ଗାଡ଼ି ଭିତରେ ବନେଇବାର ଅଛି। ତ ଯେହେତୁ ଏବେ ଚାହା ବି ପିଇନି, ରସି ତ୍ରିପଲ ଫିଲା ସବୁ ଖୋଲିଦେଇ ଗାଡ଼ି ଅନଲୋଡ଼ିଂ ଚାଲେ। ମୁଁ ଚାଲି ନାସ୍ତା କରିବି, ନହେଲେ ଚା ବିସ୍କୁଟ ଖାଇନାହିଁ। ମୋତେ ଭୋକ ପ୍ରବଳ ହେଉଥିଲା, ହେଲେ କାଲି ରାତି ଖାଇଥିଲି ଆଉ ମୋତେ ଶାନ୍ତି ଲାଗିନଥିଲା। ତ ଅଣ୍ଡା ତଡ଼କାକୁ ରୁଟି ନାନ୍, ମୋତେ ଆଉ ଇଚ୍ଛା ନାହିଁ। ଯେଉଁ ରାତି ଟିକେ ଅଧିକା ହେଇଗଲା ତ ଖାଇଥିଲି ଟିକେ, ମନ ଶାନ୍ତି ନାହିଁ। ତ ଯିବା ଆମେ ନାସ୍ତା କରିନା, ନହେଲେ ଥଣ୍ଡା ଫଣ୍ଡା ପିଇନା ପଳେଇ ଆସିବା। ତ ଦେଖନ୍ତୁ ପୁରୀକି ଆଉ ସବଜି ନାସ୍ତା। ଆଉ ପୁରୀରେ ତ କେତେ ଭେରାଇଟି ଭେରାଇଟି ଜିନିଷ ପଡ଼ିଛି, ମୁଁ ନିଜେ ବି ନାଁ ନାଇଁ ଜାଣି। ଅଲରେଡ଼ି ଅନଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା ଆଉ କମ୍ପ୍ଲିଟ୍ କଲା ବାହାରିଲୁ ଆମେ ଲୋଡ଼ିଂ ଲାଗି, ଯୋଉଟାକି ଆଜି ଲୋଡ଼ିଂ ହବନି, କାଲକି ଲୋଡ଼ିଂ ହବ। ପ୍ରୋଗ୍ରାମ ମିଳିଯାଇଛି। ତ ଯାଉଛୁ ଯୋଉଟାକି ଦେବଗଡ଼ ରାସ୍ତାରେ। କୋଉ ଜାଗା ଯିବୁ ଆପଣଙ୍କୁ କହିବିନି, ଆପଣ ଲାଷ୍ଟ ପାଖରେ ଜାଣିବେ। ଭିଡ଼ିଓ ଲାଷ୍ଟ ଦେଖିଥାନ୍ତୁ, ନିହାତି ଜାଣିବେ। ଆଉ ଗାଡ଼ି ପଳେଇ ଆସିଲା ପଡ଼ିଆବାହାଲ ଟୋଲ୍ ଗେଟ୍। ଦେଖନ୍ତୁ, ଇଏ ହେଲା ପଡ଼ିଆବାହାଲ ଟୋଲ୍ ଗେଟ୍। ତ ଦେଖୁଥିବେ ଯୋଉଟାକି ଆଇରନ୍ କିଙ୍ଗ ମାନେ ସବୁ ଠିଆ ହେଇଛି ସାଇଡ୍ରେ। ଆଉ ଟୋଲ୍ ଗେଟ୍ ଦେଖୁଥିବେ କେତେ ବଢ଼ିଆ ଲାଗୁଛି, ଯେହେତୁ ଆଲୁଅ ଫକ୍ସ ପଡ଼ି ଖରା କାଟୁଛି ବହୁତ ଜୋରସେ। ଉଠେ ବାବା, ଉଠ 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 ଉଠ। ହଁ, ଦେଖ କେତେ ବଢ଼ିଆ ଗାଡ଼ି ଠିଆ ହେଲା। ତ ସାଙ୍ଗମାନେ ଦେଖନ୍ତୁ ବଡ଼ମା ମନ୍ଦିର କେତେ ବଢ଼ିଆ ଲାଗୁଛି।
ବଡ଼ଗମା ଘାଟି ଷ୍ଟାର୍ଟିଂ। ତ ଦେଖନ୍ତୁ, କୋଉ ଟାଇପରେ କୋଉ ଜାଗାରେ ଗାଡ଼ି ଓଭରଟେକ୍ କରୁଛି। ଜମନକିରା ବାଇପାସ୍ ଆଉ ରାସ୍ତା ତ କେତେ ବଢିଆ ହେଇଛି, ପୁରା ମସ୍ତ ଲାଗୁଛି, ସୁନ୍ଦର ଲାଗୁଛି ବି। ଆଉ ଦେଖୁଥିଲେ ପୁରା ନ୍ୟାଚୁରାଲ ଭିଉ, କେତେ ସୁନ୍ଦର ଭିଉ। ଯେତେ ବି ହେଇ ଖରା କାଟିଲେ ବି ବାଧୁନି ଜୋରସେ, ମାନେ ବହୁତ ଜୋରସେ ପବନ ବହୁଛି, ମାନେ ଥଣ୍ଡା ଥଣ୍ଡା ଲାଗୁଛି। ବାକି ଖରା ତ ପ୍ରବଳ ହଉଛି, ବାକି ଦେହରୁ ଝାଳ ବାହାରୁନି, ଦେହରୁ ଝାଳ ନାହିଁ, ପୁରା ମସ୍ତ ଲାଗୁଛି। ଆଉ ପଛଆଡ଼ୁ ଖରା ବାଜୁଛି, ସାମ୍ନା ପଟରେ ଟିକେ ବାଧେ, ପଛଆଡ଼ୁ ତ ଟେନସନ୍ ନାହିଁ। ଆଉ ଅଲରେଡ଼ି ପଛଆଡ଼ୁ ଆମ 14ଟା ବି ଆସୁଛି, ଦୁଇଟା ଗାଡ଼ି ଏକା ସାଙ୍ଗେ ଯାଉଛୁ। ତ ଆଉ ଠିଆ ହେବାର ନା କୌଣସି ଜାଗାରେ, ଦେନ୍ ଆମ ଜାଗା ଉପରେ ପହଞ୍ଚିନା ସନ୍ଧ୍ୟାରେ ରୋଷେଇବାସ ନା ଖାଇନା ସେଟା ଶୋଇବାର ଅଛି। ହଉଛି ଲାଗି ବୋଲେ ମୁଁ ରାତି ଅନିଦ୍ରା ହେଇଛି, ଶୋଇନି। ତ ସନ୍ଧ୍ୟା ହେଲା ନିହାତି ମତେ ନିଦ ଲାଗିବ ହିଁ ଲାଗିବ। ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି ଦେବଗଡ଼ ଯିବା ରାସ୍ତାରେ କେତେ ବଢ଼ିଆ ବଢ଼ିଆ ପାହାଡ଼ ଅଛି ଆଉ କେତେ ମସ୍ତ ଲାଗୁଛି ଭିଉ। ଦେବଗଡ଼ ଅଛି 24 କିଲୋମିଟର, କେନ୍ଦୁଝର 151 କିଲୋମିଟର। ତ ସାଙ୍ଗମାନେ, ଯୋଉ ସମ୍ବଲପୁର ବାହାରିଛି, ନନଷ୍ଟପ୍ ଗାଡ଼ି ଚାଲିଛି। ଏବେ ତ ମୁଁ ଠିଆ ହେଇଲି, ବର୍ତ୍ତମାନ ପହଞ୍ଚିଗଲି କଣ୍ଡଳ। ତ କଣ୍ଡଳ ଦେଖୁଥାଏ, ଜାଗାଟା କେତେ ବଢିଆ ଲାଗୁଛି। ଆଉ ଦେଖୁଥାଏ, କଣ୍ଡଳ ଲେଖା ବି ହେଇଛି। ଦେଖ ତ କେତେ ମସ୍ତ ଲାଗୁଛି ରାସ୍ତା ବାଟେ, ମାନେ ଗୋଟେ ଅଲଗା ଗୋଟେ ପୁରା ଆମ ଅଲଗା ଗୋଟେ ଖୁସି ଗୋଟେ ଅଲଗା। ଆଉ ଦେଖ ତ କେତେ ବଢିଆ ଲାଗୁଛି ପାହାଡ଼, ଗାଡ଼ି, ଏ ବାଟେ ଘର ଲାଗିନା। ତ ସାଙ୍ଗମାନେ, କିଏ କିଏ କଣ୍ଡଳ ଜାଣିଛି ନିହାତି କମେଣ୍ଟ କରିନା ଜଣେଇବେ। ବୋତଲେ କଣ୍ଡଳ ଆମ ଘର ବହୁତ ମାନେ 130-40 କିଲୋମିଟର ଡିଫରେନ୍ସ। ତ ମତେ ଯାଇନା ନନଷ୍ଟପ୍ ଯାଇନା ଠିଆ ହେବାର ଅଛି ବାରକୁଟରେ। ବାରକୁଟରେ ଯାହା ଲାଗି କିଛି ଖାଇକିନା ବାହାର ଅଛି ଆସ୍ତେ ଆସ୍ତେ। ବାରକୁଟରୁ ରାଉରକେଲା ଯିବା ଲାଗି ରାସ୍ତା ଏତେ ବଢିଆ ବନେଇছে, ମୁଇଁ ଜାଣି ନାଇଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଯେହେତୁ। ଆଗରୁ ଆସି, ବାକି ରାସ୍ତା ଖରାପ ଥିଲା, ବନି ନଥିଲା। ବର୍ତ୍ତମାନ ପୁରା ମସ୍ତ ବନେଇଛି, ବଢିଆ ହେଇଛି, ପୁରା ୱାନ୍ ବାଇ ଏକ୍ସପ୍ରେସ ହାଇୱେ ଟାଇପର। ଆଉ ଟୋଲଗେଟ୍ ବି କଟୁଛି ଅଲରେଡ଼ି, ଟୋଲଗେଟ୍ 400 ଟୋଲଗେଟ୍ କଟିନା ଆସି ସାରିଲା। ଆଉ ମୋତେ ତ ଯିବା ଅଛି ଆହୁରି 50 କିଲୋମିଟର। ରାସ୍ତା ପୁରା ଏକ ନମ୍ବର ଅଛି। ଦେଖ ତ କେତେ ବଢିଆ ରାସ୍ତା ହେଇଛି। ବାକି ଆଗରେ ଗୋଟେ ଘାଟି ଅଛି, ଘାଟିଟା ଖସବା, ଘାଟି ରାସ୍ତା କେମିତି ଅଛି ସେଟା ଜାଣିବା କଥା। ଇଏ ତ ପ୍ଲେନ ରାସ୍ତା ବଢିଆ ଅଛି, ବାକି ଘାଟି ରାସ୍ତା କେମିତି ଅଛି ଜାଣିବା କଥା। ଆଉ ଦେଖନ୍ତୁ, ଏ ବାଟେ ଦେଖନ୍ତୁ ପାହାଡ଼।
ବର୍ଷା। ରାଜାମୁଣ୍ଡା ପହଞ୍ଚିଗଲି ଆଉ ଦେଖୁଥିବେ ବର୍ଷା କୋଉ ଭାଇ ହଉଛି। ଦେଖୁଥିବେ ରାଜାମୁଣ୍ଡା ଛକ, ଯୋଉଟାକି କୋଇଡ଼ା 49 କିଲୋମିଟର, ଲହୁଣୀପଡ଼ା 2 କିଲୋମିଟର, 2 କିଲୋମିଟର। ପୁରା ନନଷ୍ଟପ୍ ଆସିଲା ପରେ ଚାଟେ ପିଇଲେ ଅଲଗା ମଜା। ଅଲରେଡ଼ି ପହଞ୍ଚି ଯାଇଛୁ ଡିପୋ ଭିତରେ ମିଶ୍ରାପାଲି। ଆଉ ବହୁତ ଜୋରସେ ବର୍ଷା ହଉଥିଲା ଆସିଲା ବେଳକୁ, ତ ଚା ପାଣି ପିଇନା ଆସିଲା ପୁରା ଅନ୍ଧାର ହେଲା। ଆଉ ଆସିଲା ମୁଁ ତ ପୁରା ଖାଇନି ପିଇନି ନନଷ୍ଟପ୍ ପଳେଇ ଆସିଥିଲୁ। ତ ଆସିନା ଦେଖୁଥିବେ ସୁକ ଭାଇ ଅଲରେଡ଼ି ଭାତ ରାନ୍ଧିନା ଅଣ୍ଡା ଭାଜୁଛି। ତ ସୁକ ଭାଇ ପୁରା, ଭାଇ ଏତେ ଗରମ ହଉଛି, ଏତେ ଥଣ୍ଡା ହଉଛି ତମକୁ ଆଜି?
ଭାଇ, ଗରମ ଲାଗୁଛି ପୁରା।
ଓହୋ, ଦେଖୁଥିବେ ଅଲରେଡ଼ି ଆଳୁ ସିଝା ହେଇନା ଅଣ୍ଡା ଭାଜୁଛି। ଦେଖୁଥିବେ କେତେ ମସ୍ତ, ପୁରା ପାଞ୍ଚଟା ଅଣ୍ଡା ହେଇଛି ଲାଲ ଲାଲ ନା। ଆଉ ପିଆଜ ଫିଆଜ ସବୁ କାଟି ସାରିଲେ ନା। ତ ଏ ବାଟେ ଦେଖନ୍ତୁ, ଭାତ ବି ରେଡ଼ି ହେଇଯାଇଛି, ଭାତ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ବନେଇବା ଆଜି ଅଣ୍ଡା ଝୋଳ। ସୁକ ଭାଇ ବନେଇବେ, ମୁଁ ଭିଡ଼ିଓ ବନେଇବି। ସୁକ ଭାଇ, ତମେ ଆଜି କହି କହି ଟିକେ ବନେଇବ ଭାଇ। ହଁ।
ହଉ, ଠିକ ଅଛି।
କହିବ ତ? ଚାଲ, ଠିକ ଅଛି। କେମିତି ବନେଇବେ ହେଲେ କୁହ।
ହଁ, ବନା ହଉ।
ହଁ।
ଟେଷ୍ଟ ଫେଷ୍ଟ ନାଇଁ ଲାଗେ।
ନା ଲାଗେ? ହଉ, ଠିକ ଅଛି। ଦିଅ ପିଆଜ ଦିଅ, ଦେଇଦିଅ ପିଆଜ ଆଉ।
ଟିକେ ପିଆଜ ହବ।
ହଁ, ଆରାମସେ। ନା, ପିଆଜ ତ ଲାଲ ହେଇଗଲା ନା। ଦେଇଦେବା ଅଦା ରସୁଣ ପେଷ୍ଟ। ବଢ଼ିଆ ସେ ଲାଲ ସେ ଭାଜିଦେବା। ମସଲା ଦିଅ, କମ୍ କମ୍ ଦିଅ, ହଳଦୀ ଟିକେ ଦିଅ, ଆଉ ଅଲଗା ହଳଦୀ ଆଉ ଇଏ ଟିକେ ଦେଇଦେବା, ଆଉ କିଛି ନାହିଁ। ମିଟ୍ ମସଲା ଟିକେ ଦେଇଦେବା, ଆଉ କିଛି ନାହିଁ।
ମୁଁ ତ ଖାଲି ଏଭରେଷ୍ଟ ମସଲା କିଛି ନାହିଁ।
ଏଭରେଷ୍ଟ ହଉ, ଯାହା ବି ହଉ, ଅଳ୍ପ ଅଳ୍ପ ମସଲା ଦେଇଦେବ। ପେସା ନାଇଁ ଜବାଲ?
ପେସା ନାହିଁ।
ସିଙ୍ଗଡ଼ା ମନ୍ଦିର।
ସିଙ୍ଗଡ଼ା ମନ୍ଦିର ଏଥର ଆଇଲା ବେଳକୁ ପଚାରିଲି ଯେ ନାଇଁ, ଲାଇନ୍ ନାଇଁ ନା କହିଲା।
ନାଇଁ ନା।
ପାଣି ସରିଗଲା।
ହଳଦୀ ଟିକେ ଦେଇଦିଅ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ମୋ ଅଦା ରସୁଣ ପିଆଜ ସବୁ ଲାଲ ହେଇଗଲା। ଏବେ ଦେଖନ୍ତୁ ସୁକ ଭାଇ ଯେଉଁଟାକି ମସଲା ବନେଇଛି ସବୁ ହଳଦୀ, ଏଭରେଷ୍ଟ, ମିଟ୍ ମସଲା ପକେଇନା। ତା ସାଙ୍ଗରେ ଦେବା ଲୁଣ ବି। କୋଉଟା? ଟମାଟୋ ଯୋଉଟା କାଟି ଦେଇଛ। ଦୁଇଟା କାଟ, ବେଶୀ ନାହିଁ କାଟ। ତ ଦେଖନ୍ତୁ, ମସଲା ହେଇଗଲା ରେଡ଼ି। ତ ଚାଲ ଦେଇଦେବା ଏବେ ଆଳୁ।
ଆଳୁକୁ ବଢ଼ିଆ ସେ ଭାଜିଦେବା।
ଦେଖନ୍ତୁ, ପୁରା ଆଳୁ କେତେ ବଢ଼ିଆ ସବୁ ସିଝିଗଲା। ଏବେ ଦେବା କ'ଣ? ଟମାଟୋ। ଏବେ ଦେବା ପାଣି। କଷ୍ଟ କଲା ପରେ ଅଣ୍ଡା ଝୋଳ ଆମର ରେଡ଼ି ହେଇଗଲା। ଯଦି ଆପଣ ନାଇଁ ଦେଖିନାହାନ୍ତି, ଲାଇକ୍ କମେଣ୍ଟ ନାଇଁ କରିବେ ତ ଆମକୁ ବି ଭଲ ନା ଲାଗେ। ତ ଦେଖନ୍ତୁ, ଅଲରେଡ଼ି ତ ପାଣି ଫୁଟିଗଲା ନା। ତ ଏବେ କ'ଣ କରିବା? ଆମ ସିଝା ଭଜା ଅଣ୍ଡାକୁ ଛାଡ଼ିଦେବା। ହେଇଗଲା ଆମ ଅଣ୍ଡା ଝୋଳ ରେଡ଼ି। ତ ସାଙ୍ଗମାନେ ଦେଖୁଥିବେ, ଅଣ୍ଡା ଭାତ ରେଡ଼ି। ଗୋଟେ ଅଣ୍ଡା ଆଣିଛି, ଆଉ ଗୋଟେ ଅଣ୍ଡା ହବ ଭାତ ବଳିବ। ତ ସକାଳୁ ନିହାତି ଖାଇବାକୁ ପଡ଼ିବ।
ତ ଚାଲନ୍ତୁ शुरू करेंगे अभी। ବହୁତ ଦିନ ପରେ ଗାଡ଼ିରେ ଆମ ହେଲା ଅଣ୍ଡା ସବଜି ଆଜି। ସାନା ଆପଣ ଅବିଶ୍ୱାସ କରିବେ ଲାଗେ, ମଟନ ଝୋଳ ବି ଫେଲ୍ ମାରିବ। ତ ଦେଖ କେତେ ମସ୍ତ ହେଇଛି ଅଣ୍ଡା। ତ ସୁଖ ଭାଇ, ଆମ ଅଣ୍ଡା ଝୋଳ କେମିତି ହେଇଛି?
ଭାଇ, ପୁରା ଏକଦମ ପୁରା ଭଲ ହେଇଛି, ମଟନ ଝୋଳ ଭଳିଆ। ମଟନ ଝୋଳ ଫେଲ୍ ହେଇଯିବ, ହେଲା କି? ଆଉ ଯିଏ ଦେଖୁଛନ୍ତି ତାମାନେ କୁହ, ଟେଷ୍ଟ ଥରେ କରିବେ ଆମ ରୋଷେଇ।
ଆସ ଆମ ଗାଡ଼ିକି ଥରେ।
ଆମ ଗାଡ଼ିକୁ ଥରେ ଆସ।
କୁଣିଆ ହେଇ କଦଳୀ ଥିନା ଆଇବ ଲେକିନ୍।
ମୋର ଗାଡ଼ି ହଲା।
ତ ଖାନା ପିନା ସରିଗଲା, ଚାଲ ଶୋଇବା ପାଇଁ। ସକାଳୁ ଲୋଡ଼ ହବ କାଠ। ତ ମାନେ ଯୋଉ ଜାଗାରେ ଅଛୁ ବର୍ତ୍ତମାନ ମଶା ଆଭେଲେବଲ୍, ରାୟପୁରର ବାପା ଇଏ ମଶା ଲାଗି। ତ ଆଉ କ'ଣ କହିବି, ରହିଲି ଭିଡ଼ିଓ ଲାଷ୍ଟ।
Good night.
ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Bye bye, good night.